ଏ 250 ବୋଇତାଳୁ, 250 ଆଳୁ ହେଲେ ହାଣ୍ଡିଏ ତରକାରୀ।
ଏଇ ଦେଖନ୍ତୁ, ଆମ ଗାଁରେ ବିକ୍ରି ହେଉଥିବା ତରକାରୀ ଏଟା ହେଲା।
କି ତରକାରୀ?
କ'ଣ ଦେଖ, ଅମୃତଭଣ୍ଡା, ଆଳୁ, ବୋଇତାଳୁ ଟିକେ ବେସନରେ।
ଆଳୁ।
ଏଇ ତରକାରୀଟା ଜଣେ ଭାଇ ବିକୁଛନ୍ତି ଛୁଆ ଖାଇବା ପାଇଁ ଆଉ ବଡ଼ ମଣିଷ ଖାଇବା ପାଇଁ। ଲଙ୍କା ପକାଇବା ଆଉ ଇଟିଲିଟା ସିନା ସୁଜି ପକେଇନା କରୁଛନ୍ତି ହେଲା। ମୋର ତ ଇଟିଲି ଚିକଣ କେତେବେଳେ ହେଉନି। କେତେ ରାଗ ହେଇଛି କି ଆଉ ଲଙ୍କା ପକେଇବି।
ପକାନି।
ଦେଖେ, ଲଙ୍କା ପକେଇଥିଲ କି ନା ପକେଇନ?
ଏଥିରେ ଝିଅ ଖାଇବା ପକାବନି।
ଆଉ କିଛି ପକେଇନ?
କିଛି ନାହିଁ।
ଏଇ ତରକାରୀରେ ସେ ଦିଅନ୍ତି ଜିରା ଗୁଣ୍ଡକୁ ଲଙ୍କା ଗୁଣ୍ଡ ନାଇଁ କି ଦିଅନ୍ତି?
ଖାଲି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦଉଛନ୍ତି।
ଆଉ ଖାଲି ଲଙ୍କା ଗୁଣ୍ଡ ଦିଅନ୍ତି।
ଲଙ୍କାଗୁଣ୍ଡ।
କିନ୍ତୁ ଏଇଟା ଦେଖନ୍ତୁ, ମାନେ କିଛି ତେଲ ବେଶୀ ନାହିଁ, ଅଳ୍ପରେ ଛୁଆ ଖାଇବା ପାଇଁ ବହୁତ ବଢ଼ିଆ। ମୁଁ ଏଇଟା ଖାଏନି, କିନ୍ତୁ ଆଜି ମୋ ସ୍ୱାମୀ ରୋଷେଇ କରିକି ଦେଇଛନ୍ତି ଯେହେତୁ ମୁଁ ଖାଇବି।
ଖାଇଲେ କେତେ ଏଠି 6। ଗାଧୁଆ 9ଟା, ଗାଧୋଇ ସାରି 6।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଏ ସୁନ୍ଦର ସକାଳ, ସୁନ୍ଦର ଲୋକ ସକାଳୁ କହିଲେ ଇଟଲି ଖାଇବୁ। ମୁଁ ବିରି ଚାଉଳ ବାଟିଥିଲି ଗଣେଶ ପୂଜା ପାଇଁ। ଆଉ ଆଜି ଖୁଦୁରୁକୁଣୀ।
ଗୋଟେ କଥା କହିବି।
ଆଉ ରୁହ ଟିକେ, ଯେଉଁ କରିଥିଲି ଇଟଲି କଲି ଏଠି। ତାପରେ ଜଣେ ଖାଇଲା ଇଟଲି କି ଖାଇଲା ଟମାଟୋ ଚଟଣି ଜଣେ ଖାଇଲା। ଆଉ ତା ବାପା ଏଇଟା କଲେ। ମୁଁ କହିଲି ସାନ ଝିଅ ତ ଖାଉଛି, ଏଇ ତରକାରୀଟା କର। ଆକ୍ଚୁଆଲି କେମିତି ଲାଗୁଛି ମୁଁ ଖାଇବି, ନ ଖାଇଲେ ମୁଁ କ'ଣ କେମିତି କହିବି କହିଲେ? ଏଇଟା ଭଲ ଲାଗୁଛି, କିନ୍ତୁ ଦୋକାନ ଭଲ ଲାଗେନି।
ମୁଁ କେତେ ପକେଇଛି ଆଳୁ ଫାଳୁ ସବୁ ପକଉଛି।
ସେ ଦୋକାନରୁ ଆଣନ୍ତି, ମୁଁ ଖାଏନି। ଏଇଟା ଟିକେ ଆମର ଭଲ ଲାଗୁଛି। ରୁହ ଟିକେ। ଆଉ ଆମର ସକାଳୁ ନାସ୍ତା ହେଇଗଲା ଇଟଲି କି ଜଣଙ୍କର ଟମାଟୋ ଚଟଣି। ଆଉ ଆମର ସାଞ୍ଝିଆ ପାଇଁ ଖାସ କରାହେଇଥିଲା, କିନ୍ତୁ ସେ ଖାଇଲା ନାହିଁ। ପୁଣି ତା ବାପା ଚକୁଳି କଲେ, ଅମୁଲ ଚିନି ଖାଇଲା। ସେ ମହାରାଣୀ ଖାଇକିନା ଗଲେ। ଆଉ ଏବେ ଆମର ଖାଇଲୁ। ସେ ଜଣ ଖାଇସାରିଲେଣି, ଗାଧରେ ଖାଇଥିଲେ ନା ଗାଧେଇକିନା ଖାଇଲେ ଦେଖିଆ।
ଯାଇନି ବର୍ଷା ହଉଛି ସକାଳୁ ଆଜି।
ଆମର ବର୍ଷା ହେଉଛି।
ଛାଡ଼ିଲାଣି। ପଇସା କଣ ଖାଲି ଖାଇବାର ନାହିଁ।
ତମେ ଖାଇସାରିଲ?
ମତେ ପଇସା ଦିଅ।
ଟାଇମ୍ ପୁରା ରାତି 8। ମୁଁ ଗଲି ନାହିଁ ବୋଲି କେମିତି ଆଁ?
ମା ଦାଣ୍ଡରେ ଓହ୍ଲେଇକି ଠିଆ ହେଇକି ତୋ ଘର କୋଉଠି?
ମା କହୁଛନ୍ତି।
କୁଆଡ଼େ ଯିବ ତାର ଭାବି ଯାଇଥିଲା। ମୁଁ ଠିଆ ହେଇଛି, କହିଲା ଘର କୋଉଠି?
ମା କହୁଛନ୍ତି।
ସେଇ ଗୋଟେ ନେଇକି ଦେଖେଇକି ଆଇଲି।
ବୟସ ହେଲାଣି ଆଉ।
ଆଇଲେ ସାନ ଝିଅ।
ଗଲାଣି ଆଗରେ, ଆଗରେ ଗଲାଣି। ମୋ ସହିତ କଳି ଲଗେଇ କଳି ଲଗେଇ ଲଗେଇ ଦେଖେ ଗଲା।
ମା ସାଙ୍ଗରେ ଯିବୁ ଆଣି।
ଦେଖ, ନୂଆ ଡ୍ରେସ୍ ପିନ୍ଧିନି ହେଲା, ନୂଆ ଡ୍ରେସ୍ ପୁଣି। କାଲି ଗୋଟେ ନୂଆ ଡ୍ରେସ୍, ଆଜି ଗୋଟେ ନୂଆ ଡ୍ରେସ୍।
ଆମର ଏଠି
ମା ଦେଖି ଦେଖି ଆଇଲେ।
କୋଉଠି?
କୋଉଠି ରଖିଲୁ? ଉପରେ।
ଝିଅ, ମୁଢିଟା ଯିବି।
ଯିବି ବୋଲି କିଛି ଲଗେଇ ନଥିଲି କି ପିନ୍ଧି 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 ଦେଇ ପୁଣି ଆସିକିନା ବାପା କଳି ନଗେଇ ନଗେଇ ହଗରେ ଗଲା କି ମୁହଁ ଫଟା ରାଗିନା ଶୋଇଥିଲା ଲୋ। ହଁ, ରାଗିକିନା ଶୋଇଥିଲା ମୁହଁ ଫଟେଇକିନା। କି ହସ! କ'ଣ ଖାଇଲା? କହିଲି ଭାତ ଖାଇବ କି ପିଠା ଖାଇବ? କହିଲା ମୁଁ କିଛି ଖାଇବିନି, ମୁଁ ଶୋଇବି ଦଡ଼କେଇକିନା। ବାପ ଝିଅ ଚାଲିଲେ। ଇଏ ବାପା, ନୂଆ ସାର୍ଟରେ କେତେ ପକେଟ୍ ତାର। କି ହସ ଦେଖେ, ଅବସ୍ଥା ରଡ଼ି ଲାଗି ସାରିଲାଣି ସେ ଛୁଆ। ଏଇଟା ଏମିତି ଖୋଲୁ ନା, ଏମିତି କାହିଁ କରୁଛୁ ସାର୍ଟଟାକୁ? ତା ଡିଜାଇନଟା ସେଇଆ। ହଁ ନା, ସେଟା ସାର୍ଟ ଚିରି ଯିବ, କରିବୁନି ଏମିତିଆ ଏକା ଜିଦ୍ଦି। ତା ପାଇଁ ଗୋଟେ ଧଳା ପ୍ୟାଣ୍ଟ ଆସିଥିଲା ସେ ସାର୍ଟଟା ପାଇଁ। ଦେଖିଲା ବେଳକୁ ସେ ପ୍ୟାଣ୍ଟଟା ବହୁତ ଢିଲା। ଆଜି ଓହ୍ଲେଇବୁନୁ? ଆମ ପାଇଁ କ'ଣ ଆଣିବୁ? ଆଜି ତା ମାଉସୀ ପାଇଁ ଗୋଟେ ଭଲ ଫଟୋ ଉଠେଇକିନା ଆଣିବୁ ଲୋ ଝିଅ।